Hello friends, welcome back to Amit Jhunu vlog. ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ମୋର ଫ୍ରେଣ୍ଡସ୍ ମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ମୁଇଁ ଆପଣମାନଙ୍କର ଲାଗି ମଟନ୍ କରିର ରେସିପି ଆଣିକରି ଆସିଛେଁ। ତ ଦେଖୁନ୍, ତାର୍ ଲାଗି ମୁଇଁ କାଣା କାଣା ରେଡ଼ି କରିଛେଁ ଯେ ଏଇଟା ହଉଛେ ପିଆଜ, ଅଦା, ରସୁଣର ପେଷ୍ଟ। ଆଉ ଏଇଟା ମୁଇଁ କିଛି ପିଆଜକେ ଚପ୍ସରେ କାଟି ଦେଇଛେଁ। ଆଉ ଏଇଟା କିଛି ଜିରା ପାଉଡ଼ର, କିଛି ଧନିଆ ପାଉଡ଼ର, ଆଉ ଏଇଟା ମୁଇଁ ଗରମ ମସଲା କିଛି ନେଇଛେଁ, ଡାଲଚିନି, ଗୋଲମରିଚ, ବଡ଼ ଇଲାଇଚି, ଆଉ ଏଇଟା ତେଜପତ୍ର ନେଇଛେଁ। ଆଉ ଏଇଟା ଦେଖୁନ୍, ମୁଇଁ ମିଟ୍ ମସଲାର ଗୋଟେ ପ୍ୟାକେଟ୍ ମୁଇଁ ନେଇଛେଁ। ଆଉ ଆଜି ଏଇଟା ଅଧା କେଜି ମାଂସରେ ଆମେ ରେଡ଼ି କର୍ମା ମଟନ୍ କରି। ମୁଇଁ ମୋର ଗ୍ୟାସ୍ ଅନ୍ କରିଦେଲିନ ଫ୍ରେଣ୍ଡସ୍, ଆଉ କଢ଼େଇ ବି ବସେଇଦେଲିନ। ଆଉ ମୋର୍ କଢ଼େଇ ବି ଗରମ ହେଇଗଲାନ। ତ ଆମେ କିଛି ସୋରିଷ ତେଲ ନେମା ମଟନ୍ କରି ବନାବାର୍ ଲାଗି। ଆଉ ମୁଇଁ ମାଛ ମାଂସ ଏଥିରେ ମୁଇଁ ସୋରିଷ ତେଲ ହିଁ ୟୁଜ୍ କର୍ସି, କାହିଁକି ସୋରିଷ ତେଲ ତାର୍ ସ୍ମେଲ୍ ଆଉ ତାର୍ ଟେଷ୍ଟଟା ମାନେ ଭଲ୍ ଆଏସି। ତ ଏଥିରେ ଦେଖୁନ୍, ମୁଇଁ ତେଜପତ୍ର ଦୁଇଟା ମୁଇଁ ଆଡ଼୍ କରିଦେଲି, ଆଉ ଦୁଇଟା ଶୁଖା ଲଙ୍କା ବି ମୁଇଁ ଦେଇଦେଲି। ଜଷ୍ଟ ହାଲକା ମୁଇଁ ତାକେ ଟିକେ ଭାଜି ଦଉଛେଁ। ଆଉ ତାର୍ ବାଦ ମୁଇଁ ସେ ଯେନ୍ ଗରମ ଖଡ଼ା ମସଲା ଯେନ୍ଟା ସବୁ ଯେନ୍ ଥିଲା, ସେଟା ମାନକେ ଆଡ଼୍ କରିଦେମା, କାହିଁକି ଏଇଟା ଟିକେ ଜଲ୍ଦି ହିଁ ମାନେ ଭାଜି ହେଇଯାଇସି, ଲାଲ ହେଇଯାଇସି ଜଲ୍ଦି ହିଁ। ତ ଏଥିଲାଗି ମୁଇଁ ତେଜପତ୍ରକେ ଟିକେ ହାଲକା ଭାଜିଦେଲି ଆଉ ଫିର୍ ଏଟାକେ ପକାଲି। ଆପଣମାନେ ବି ତ ଆପଣମାନଙ୍କର ଘରେ ଜରୁର ବନଉଥିବେ, ମଟନ୍ କରି ବନଉଥିବେ। କେହି ଯଦି ବିଗିନର୍ ଅଛନ୍ ବେଲେ ବିଗିନର୍ ମାନେ ବି ଯଦି ମାନେ ବନାବେ ଏଇ ପ୍ରୋସେସ୍ରେ, ମୁଇଁ ବେଶୀ ଡିଫିକଲ୍ଟ ତରିକାରେ ନି ବନାବାର୍, ପୁରା ସିମ୍ପଲ୍ ଆକାରରେ ମୁଇଁ ବନଉଛେଁ। ଆଉ ବିଗିନର୍ ବି ଯଦି କେହି ଅଛନ୍ ବେଲେ ଇଜିଲି ବନେଇ ପାରବେ, ଆଉ ଜରୁର ବନେଇକି ଟ୍ରାଏଲ୍ କରବେ ଫ୍ରେଣ୍ଡସ୍ ଏ ତରିକାରେ। ଦେଖୁନ୍, ମୋର୍ ପିଆଜ ଯେନ୍ ମୁଇଁ କାଟିଥିଲି ଛୋଟ ଛୋଟ ଆକାରରେ, ମୁଇଁ ପିଆଜକେ ବି ଏଥିରେ ଦେଇଦେଲି। ପିଆଜକେ ଆମେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ଆକାରରେ ତାକେ ଆମେ ଭାଜମା। ଗୋଲ୍ଡେନ୍ ଆମର ଟିକେ ଟିକେ ଗୋଲ୍ଡେନ୍ କଲର୍ ହେବାର୍ ଲାଗି ଆସିଲାନ। ଆଉ ଏବେ ଆମେ ଏଇଟା ଭାଜି ହେଉଥାଉ, ଆମେ ତାର୍ ମସଲାକେ ଆମେ ରେଡ଼ି କରିଦେମା। ମୁଇଁ ତ କହିଥିଲି ଫ୍ରେଣ୍ଡସ୍ କି ମାନେ ପିଆଜ, ଅଦା, ଲେସୁନ୍ ଆଉ ଶୁଖା ଲଙ୍କାର ମୁଇଁ ପେଷ୍ଟ ବନେଇଥିଲି। ତ ଏଥିରେ ଆମେ ଆଡ଼୍ କରିଦେମା ଯେନ୍ ଜିରା ପାଉଡ଼ର ଯେନ୍ ନେଇଥିଲା, ଜିରା ପାଉଡ଼ରକେ ଆଡ଼୍ କରିଦେମା। ଆଉ ଯେନ୍ ଧନିଆ ପାଉଡ଼ର ଯେନ୍ ନେଇଥିଲା, ସେ ଧନିଆ ପାଉଡ଼ରକେ ବି ଆଡ଼୍ କରିଦେମା। ମସଲାରେ ଆପଣମାନେ ଆଉ ହଳଦୀ ଗୁଣ୍ଡ, ତାପରେ ଲଙ୍କା ଗୁଣ୍ଡ, କଲର୍ ମିର୍ଚ ଗୁଣ୍ଡ ସବୁ ଆଡ଼୍ କରିପାରିବେ, ବାକି ମୁଇଁ ଆଡ଼୍ ନାଇଁ କରିନ। ଆଉ ଦେଖୁନ୍, ମୁଇଁ ମସଲା ମୋର ପିଆଜ ତ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଥିଲା, ହେଲେ ଦେଖୁନ୍, ମୁଇଁ ମସଲାକେ ବି ମୁଇଁ ଏଥିରେ ଆଡ଼୍ କରିଦେବି। ଆଉ ଆମର ଖାସିୟତ କାଣା ଫ୍ରେଣ୍ଡସ୍, ଆମେ ମସଲାକେ ଆମକେ ଏଥିରେ ଭଲ୍ ଆମକେ ଭାଜବାର ଅଛେ, ଭଲ୍ କରି ତାକେ ଲାଲ ହେଇକରି ପୁରା ମାନେ ଭାଜି ହେବାର କଥା, ତାର ତେଲ ଛାଡ଼ବାର ତକ୍। ଏଥିରେ ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଏବେ ଲାଲ କାଶ୍ମୀରୀ ମିର୍ଚ ସେଟା ମୁଇଁ ଆଡ଼୍ କରୁଛେଁ, ଆଉ ହଳଦୀ ବି ଆଡ଼୍ କରିଦଉଛେଁ। ଯାହା ଯାହା ଦେବାର ଅଛି ଏବେ ଆମେ ତାକେ ଦେଇଦେମା, ଦେଇକରି ଏକା ସାଙ୍ଗେ ତାକେ ଭଜା ହେବା। ଆଉ ନମକ ବି ମୋତେ ଯେତିକି ଦରକାର, ମୁଇଁ ନମକ ବି ଆଡ଼୍ କରିଦେଲି। ଭିଡ଼ିଓ କେନ୍ତା ଲାଗୁଛେ ଫ୍ରେଣ୍ଡସ୍, କେନ୍ତା ଲାଗଲା ମୋର୍ ମଟନ୍ କରି ରେସିପି, କେନ୍ତା ବନିଛେ, କମେଣ୍ଟରେ ଜରୁର କହିବେ। ଆଉ ଜରୁର ଟ୍ରାଏଲ୍ ବି କରିବେ। ବହୁତ ଇଜି ତରିକାରେ ହିଁ ମୁଇଁ ବନଉଛେଁ। ବିଗିନର୍ ଯେନ୍ମାନେ ଅଛନ୍ ଜରୁର ଟ୍ରାଏଲ୍ କରିବେ। ଆଉ ବହୁତ ଇଜି ତରିକାରେ ବନଉଛେଁ, ଆଉ ବହୁତ ଟେଷ୍ଟି ବି ମାନେ ବନବା, ବହୁତ ଭଲ୍ ଲାଗ୍ସି। ତ ଆପଣମାନେ ଜରୁର ହିଁ ଟ୍ରାଏଲ୍ କରିବେ। ଦେଖୁନ୍, ମୁଇଁ ମସଲାକେ ପୁରା ତାକେ ଭାଜୁଛେଁ, ଫିର୍ ତାକେ ଢାକି ବି ଦେଇଥିଲି, ମୁଇଁ କଭର୍ କରିଦେଇଥିଲି। ତାକେ ଆମକେ ଲାଲ କରିକି ପୁରା ଭାଜବାର ଅଛେ। ମସଲାଟା ଫ୍ରେଣ୍ଡସ୍ ଯେତ୍କି କଷି ହେବା ହେତ୍କି ଟେଷ୍ଟି ହେବା, ତାର୍ ସ୍ମେଲ୍ ବି ହେତ୍କି ବଢ଼ିଆ ହେବା। ମାନେ ତାର୍ ତରକାରୀର ମସଲାଟା ପୁରା ସବୁଆଡ଼େ ତାର୍ ସ୍ମେଲ୍ଟା ପୁରା ଫୈଲିଯିବା, ବହୁତ ଭଲ୍। ମାନେ ତାର୍ ଦେଖୁନ୍, ଆମ ତାର୍ ଷ୍ଟ୍ରକ୍ଚର୍ଟା ବି କେତେ ସୁନ୍ଦର ହେଇ ଆସିଲାନ। ବାକି ଆହୁରି ଲାଲ ହେବା, ଏଇଟା ଆହୁରି କଷି ହେବା। ଭିଡ଼ିଓ ଭଲ୍ ଲାଗଲେ ଫ୍ରେଣ୍ଡସ୍ ଲାଇକ୍ କରବାର୍ ଲାଗି ନି ଭୁଲବେ, ଜରୁର ଲାଇକ୍ କରବେ ଆଉ କମେଣ୍ଟରେ ବି ଜଣାବେ କେନ୍ତା ଲାଗୁଛେ ଯେ, ଆଉ ଆପଣମାନେ କେନ୍ତା ବନାସନ୍ ଯେ ସେଟା ବି ମୋତେ ବତାବେ। ଆଉ ଦେଖୁନ୍, ଏଥିରେ ମୁଇଁ ଯେନ୍ ମିଟ୍ ମସଲା ଯେନ୍ ନିଆ ହେଇଥିଲା ପ୍ୟାକେଟ୍ ଗୋଟେ, ସେ ମିଟ୍ ମସଲାକେ ବି ମୁଇଁ ଆଡ଼୍ କରିଦେଲି। ମଟନ୍ କରିରେ ମିଟ୍ ମସଲାର ଆଡ଼୍ କଲେ ଫ୍ରେଣ୍ଡସ୍, ମାନେ ତାର ଟେଷ୍ଟ ଆଉ ତାର ସ୍ମେଲ୍ ପୁରାପୁରି ଚେଞ୍ଜ ହେଇଯାଇସି, ବହୁତ ବଢ଼ିଆ ଟେଷ୍ଟ ବି ଆସି ତାର। ତ ମୁଇଁ ତ ମିଟ୍ ମସଲା ଦେଲି, ଆଉ ଦେଖୁନ୍, ପୁରା ଲଗାତାର ତାକେ ମୁଇଁ ପୁରାପୁରି ଭାଜୁଛେଁ। ମୋର୍ ମସଲା ଅଲମୋଷ୍ଟ ମୋର୍ ରେଡ଼ି ହେଇଗଲାନ। ପାଣି ଟିକେ ବି ଯଦି ଶୁଖା ଶୁଖା ହେଇଯିବା ଲାଗୁଥିବା ତଲେ ହେଲେ ପାଣି ଟିକେ ବି ଏଥିରେ ଆଡ଼୍ କରିଦେବି।
ଆଉ ଦେଖୁନ୍, ମୁଇଁ ମଟନ୍କେ ପୁରାପୁରି ତାକେ ଧୋଇଦେଲି ଟିକେ, କାହିଁକି ବାହାରୁ କଟା ହେଇକରି ଆସିଥିସି ବେଲେ ଭଲ୍ ନାଇଁ ଲାଗେ। ତ ତାକେ ମୁଇଁ ଟିକେ ଧୋଇଦେଲି ଆଉ ମୁଇଁ ଏବେ ମସଲାରେ ମୁଇଁ ତାକେ ଦେଇ ଦଉଛେଁ। ଆଗରୁ ତାକେ ବେଶୀ ଟାଇମ୍ ତକ୍ ଧୋଇ କରି ନି ରଖ୍ବେ, ତାକେ ସାଙ୍ଗେ ସାଙ୍ଗେ ପାଣିରେ ଦେବେ ଆଉ ସାଙ୍ଗେ ସାଙ୍ଗେ ଧୋଇକରି ତାକେ ଲଗାବେ। ମସଲାରେ ପୁରାପୁରି ଆମକେ ମାଂସକେ ପୁରାପୁରି ମାନେ ଭଲ୍ କରି ଭାଜବାର୍ ଅଛେ, ଭଲ୍ କରି ତାକେ ମିକ୍ସ କରବାର୍ ଅଛେ। ତାକେ ଲୁଣ ତ ଆଗରୁ ଆମେ ହେନ୍ତି ହିଁ ଦେଇଥିଲା, ଯଦି କମ୍ ଦେଇଥିବେ ହେଲେ ଫେର୍ ଆପଣ ଆଡ଼୍ କରିପାରିବେ ସେଥିରେ। ଆଉ ମୁଇଁ ତ ଆଗରୁ ବୋଧେ ଦେଇଥିଲି ବେଶୀ, ହେଥିଲାଗି ମୁଇଁ ଆଉ ନାଇଁ ଦେବାର୍। ତାକେ ଭଲ୍ କରି ଘାଣ୍ଟି ଦେଲି ଆଉ ମୁଇଁ ତାକେ କଭର୍ କରିଦେଲି। ଦେଖୁନ୍, ତାର ଏଥିରୁ ପାଣି ବି ଟିକେ ଟିକେ ଏଇଟା ବାହାରି ଗଲାନ, ଆହୁରି ବି ପାଣି ବାହାରବା ଏଥିରେ। ଆମକେ ମେନ୍ ଏବେ ଭଲ୍ କରି ତାକେ ପୁରା କଷବାର୍ ଅଛି, ମାନେ କି ମାଂସକେ ମସଲା ସାଙ୍ଗେ ପୁରା ବହୁତ ବଢ଼ିଆ କରି ତାକେ କଷବାର୍ ଅଛି, ବାର ବାର ତାକେ ଘାଣ୍ଟବାର୍ ଅଛି। ଆଉ ବେଶୀ ପାଣି ଦେଇକରି ଫୁଟେଇ ଦେଲେ ହେଟା ଭଲ୍ ନାଇଁ ଲାଗେ, ଲେକିନ୍ ମସଲା ଥି ମାଂସଟା ପୁରା ମାନେ ଭଲ୍ କଷି ହେବାର୍ କଥା। ତ ଦେଖୁନ୍, ମୋର୍ ବି କେତେ କଲର୍ ତାର ଚେଞ୍ଜ ହେଇଗଲାନ କଷି କଷିକି, କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି।
ଦେଖୁନ୍ ଫ୍ରେଣ୍ଡସ୍, ମୋର ମଟନ୍ର ପୁରା ମସଲା କଷି ହେଇଗଲାନ ଆଉ କେତେ ସୁନ୍ଦର ଦେଖାଯାଉଛି ତାର କଲର୍ରେ। ପୁରା ମସଲା ପୁରା ବହୁତ ବଢ଼ିଆ ହେଇছে ତାର। ଆଉ ଏବେ ତାକେ ମୁଇଁ ପ୍ରେସର୍ କୁକର୍ରେ ଦେଇଦେବି।
କଷଲା ବେଲେ ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ପାଣି ବିଲକୁଲ ବି ଆଡ଼୍ ନାଇଁ କରି, ବାକି ମୁଇଁ ଏବେ ତାକେ କୁକର୍ରେ ଦେଇଦେଲି। ବେଲେ କୁକର୍ରେ ଦେବାରଟା ଆଉ ନାଇଁ ଦେଖିନ, କୁକର୍ରେ ଦେଇଦେଲି ଆଉ ଯେତ୍କି ଦରକାର ସେତ୍କି ପାଣି ଦେଇଦେଇଛେ ମୁଇଁ ସେଥିରେ। ଆଉ ଆମେ ତାକେ 5ଟା ୟା 6ଟା ସିଟି ମାରବାର୍ ତକ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାକେ ଆମେ ସିଟି ମାରବାର୍ ତକ୍ ତାକେ ଆମେ ରଖ୍ମା। ଦେଖୁନ୍, ମୋର୍ ମଟନ୍ କରି ତ ହେଇଗଲାନ, କେତେ ବଢ଼ିଆ ପୁରାପୁରି ସଫ୍ଟ ହେଇଯାଇଛି, କେତେ ବଢ଼ିଆ ପୁରା କଲର୍ ବି କେତେ ସୁନ୍ଦର ଆଇଛି। ମୁଇଁ ଆପଣମାନକେ ସର୍ଭ କରିକି ଦେଖାଉଛେ, ରହୁନ୍। ମଟନ୍ଟା ଫ୍ରେଣ୍ଡସ୍, ଆପଣମାନକେ ଯେତ୍କି ବି ଝୋଳ ଦରକାର ସେ ହିସାବରେ ଆପଣ ପାଣି ଦେବେ। ମୋତେ ଟିକେ ଝୋଳ ଦରକାର ଥିଲା, ସେଥିଲାଗି ମୁଇଁ ଟିକେ ପାଣି ମାନେ ପାଣି ଆକାରରେ ମୁଇଁ କରିଛେ। ଆଉ ଦେଖୁନ୍, କେତେ ସୁନ୍ଦର ହେଇଛେ ମଟନ୍ କରି, ବହୁତ ବଢ଼ିଆ ପୁରା ହେଇଛେ, ବହୁତ ସୁନ୍ଦର। ତାର ଠିକ୍ ତାର ଷ୍ଟ୍ରକ୍ଚର୍ ବି ପୁରା ବହୁତ ବଢ଼ିଆ ହେଇଛେ। ଆଉ ଦେଖୁନ୍, ମୁଇଁ ଏଥିରେ ରାଇତା ବନେଇଛେ ଦହି ଆଉ ପିଆଜର, ଆଉ ଟମାଟର ଖଟା କରିଛେ। ଆଉ ମୋର ଏଇଟା ଖାଇବାର୍ ଲାଗି ରେଡ଼ି ହେଇଗଲାନ। ଠିକ୍ ଅଛେ ଫ୍ରେଣ୍ଡସ୍, ମୁଇଁ ଏତ୍କିରେ ରହିଲି, ବାଏ।